ପରିଚୟ?
ମୋ ନାଁ ସୌରଭ କୁମାର ଦୋରା। ମୁଁ ପ୍ରଫେସନାଲି ଜଣେ ଆଡ଼ଭୋକେଟ୍। ଲାଷ୍ଟ 4 ଇୟର୍ସରୁ ଆମେ ଏଇଠି ପୂଜା କରୁଛୁ। ଆମ କ୍ଲବ୍ ନାଁ ହେଉଛି ପାୱାର କ୍ଲବ୍। ୟୁନିଟି ଆଉ ଷ୍ଟ୍ରେନ୍ଥକୁ ନେଇକି ଆମେ ପାୱାର କ୍ରିଏଟ୍ କରିକି ପାୱାର କ୍ଲବ୍ରେ ହିଁ ପୂଜା କରୁଛୁ। ଆଉ ଦେଖନ୍ତୁ, ଏଇ ବର୍ଷ ପାଖାପାଖି ଆମେ 10 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି କରିଛୁ। ଆଉ ସବୁ ପିଲା, ଆମ ମେମ୍ବର ହେଉଛନ୍ତି 99 ଜଣ। ତ ସବୁ ମିଳିମିଶି ପୂଜା କରୁଛୁ। ଆଶା କରୁଛି ସମସ୍ତଙ୍କୁ ଭଲ ବି ଲାଗୁଥିବ ଆମ ପୂଜା।
କ'ଣ କ'ଣ ରହିଛି ପୂଜା?
ପୂଜାରେ ମେନ୍ ଜିନିଷ ହେଉଛି, ଫାର୍ଷ୍ଟ ଜିନିଷ ହେଉଛି, ଆମେ ଆମ ପୂଜାର ମେମ୍ବର, ଆମ କ୍ଲବ୍ର ମେମ୍ବର ହେଉଛନ୍ତି ଖାଲି 99 ଜଣ। ମାନେ 10thରୁ ଆରମ୍ଭ କରି ଜବ୍ କଲା ଯାଏଁ ବି ପିଲା ଆମ ପାଖରେ ଅଛନ୍ତି। ସାନରୁ ବଡ଼ ଆମେ ସବୁ ମିଳିମିଶି କରିଛୁ ଏଇଟା। ଆଉ ଭୁବନେଶ୍ୱରର ସବୁ ଏରିଆର ପିଲା ଅଛନ୍ତି। ସମସ୍ତେ ଆମେ ଭାଇ ଭଳିଆ ମିଶୁ। ସବୁ ଏରିଆର ପିଲା ମିଶିକି ଆମେ ଏଇ ପୂଜା କରିଛୁ।
ରୋହନ ନାୟକ। ମୁଁ ପେଶାରେ ଜଣେ ଇଞ୍ଜିନିୟର। ଆମେ କ୍ଲବ୍ ଷ୍ଟାର୍ଟ କରିଥିଲୁ ଲାଷ୍ଟ 4 ବର୍ଷ ତଳେ। ଆଣ୍ଡ ଆମେ ଏଠି କାହା କେହି ବଡ଼ ନାହିଁ କି ସେଇ ସାନ ନାହିଁ। ଆମେ ଏଠି ଭାବିଛୁ ଭାଇ ଭଳିଆ ସମସ୍ତେ ମିଶିକି ପୂଜା କରୁଛୁ। ଏ ବର୍ଷ ଆମେ 12 ଫୁଟର ମୂର୍ତ୍ତି କରିଛୁ। ଆଗାମୀ ବର୍ଷ ଆମେ ଭାବିଛୁ କି ଏଟାକୁ 20 ଫୁଟ ଯାଏଁ ନେବୁ। ଆଉ ଏଠି ଆମର ମେନ୍ ଆକର୍ଷଣ ହେଲା କି ଆମେ କେଉଁ ବି କାହା ସହିତ ଲିଙ୍କରେ ନାହୁଁ। ଆମେ ନିଜେ ନିଜ ଦେଇକି ଆମେ କରୁଛୁ। କେହି ଆମକୁ ସାହାଯ୍ୟ ନାହିଁ। ଆମେ ଆମ ଭାଇମାନେ ମିଶିକି ଯାହା କରୁଛୁ। ଆଣ୍ଡ ଅନୁରୋଧ ରହିଲା, ସମସ୍ତେ ଆସିକି ଦେଖନ୍ତୁ କେମିତି ହେଇଛି। ଆଣ୍ଡ ଆମେ ଅପେକ୍ଷାରେ ରହିବୁ ସମସ୍ତଙ୍କର।
ଆପଣଙ୍କର ଆକର୍ଷଣ କ'ଣ?
ଆକର୍ଷଣ ଏ ବର୍ଷ ଆମେ କରିଛୁ କି ଯେମିତିକି ଆମେ ଆଗରୁ ବହୁତ ଛୋଟ ଆକାରରେ କରୁଥିଲୁ। ଏ ବର୍ଷ ଆମେ ଆକାରରେ କରିଛୁ କି ଆମେ 12 ଫୁଟର ମୂର୍ତ୍ତି କରିଛୁ। ଆଗାମୀ ବର୍ଷ ଆମେ ଚାହିଁବୁ କି ଆହୁରି ବଡ଼ କରିକି ଯେମିତି ଅଧିକା ଲୋକ ଆକର୍ଷଣ ହେବେ ଆଉ ପିଲା ଆମ ସହିତ ଏକଜୁଟ ହେଇକି ରହିବେ। ଧନ୍ୟବାଦ।
ଲୋକ ଆସିବେ ଦେଖିବାକୁ, ଦର୍ଶକମାନେ ଆସିବେ, ସୁରକ୍ଷା ବ୍ୟବସ୍ଥା କ'ଣ କେମିତି?
ସୁରକ୍ଷା ବ୍ୟବସ୍ଥା ଆମର ଏଠି ଯେମିତି ମୋ ବଡ଼ ଭାଇ କହିଲେ କି 99 ଜଣ ମେମ୍ବର ଅଛନ୍ତି। ସନ୍ଧ୍ୟାବେଳେ ଆମେ ଏରିଆରେ ପୁରା ଯେମିତିକି ଚୋରି ଚାକଡ଼ା, ମହିଳା ପାଇଁ ସୁରକ୍ଷା, ଆମେ ପିଲା ସବୁଆଡ଼େ ଏକଜୁଟ ହେଇକି ରହିବେ। ଯଦି କିଏ କାହାକୁ କରୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କମିଶନରେଟ୍ ପୋଲିସକୁ ନେଇକି ହ୍ୟାଣ୍ଡ ଓଭର କରିବୁ। ଆଉ ଯଦି ଆମ ପିଲା କିଏ କିଛି କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବି ନେଇକି ଆମେ ଥାନାରେ ଦେଇଦେବୁ।
ଭାଇ, ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଅସୀମାନନ୍ଦ। ମୁଁ ଏଇଠି ଏଇ ଲୋକାଲିଟି ରହି ଆମେ ସବୁ ସାଙ୍ଗମାନେ ଏଠି ସବୁ ମିଶିକି ଆଗରୁ 3 ବର୍ଷ ହେଲାଣି ଆମେ ପୂଜା କରୁ। ଆଜି ଏଇଟା ଚତୁର୍ଥ ବର୍ଷ ମାନେ ଆମର ଚାଲିଛି। ତ ଆଗାମୀ ବର୍ଷ ବି ଆମେ ଚାହିଁବୁ କି ଭଲରେ ଭଲରେ ସବୁ ଜିନିଷ ହେଉ। ଆଉ ଠାକୁର ଆମେ ଏଥରକ 10 ଫୁଟ, 10.5 ଫୁଟ ଭଳିଆ କରୁଛୁ ଏଥର ମୂର୍ତ୍ତି। ତ ଆମେ ଚାହୁଁଛୁ କି ମାନେ ଆଗକୁ ଭଲ ଭଲ ଆହୁରି 20 ଫୁଟ ଆଡ଼କୁ ନେବୁ। ତ 3 ବର୍ଷ ଯେହେତୁ ଗୋଟେ ସକ୍ସେସଫୁଲ୍ ହେଇଛି, ଏଇଟା ଆମର ଚତୁର୍ଥ ବର୍ଷ। ତ ଆଗକୁ ଆଗାମୀ ଭଲ କରିବୁ।
ଆଉ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଆଉ କ'ଣ ଲକ୍ଷ୍ୟ, ସେମିତି ତ କିଛି ମାନେ ମୂଳ ଲକ୍ଷ୍ୟ ନାହିଁ। ଠାକୁର ଆସୁଛନ୍ତି ଭଲରେ ଭଲରେ, ମାନେ ଆଶୀର୍ବାଦ କରିକି ଯାଉଛନ୍ତି। ଆଉ ଲକ୍ଷ୍ୟ ଆଉ କ'ଣ ରହିଲା?
ପରିଚୟଟା ଦିଅନ୍ତୁ।
ଆଜ୍ଞା, ହାପି ଗଣେଶ ପୂଜା। ମୁଁ ନଚିକେତ ପୁହାନ। ଆମେ ଆନନ୍ଦ ବଜାରରେ ପାୱାର କ୍ଲବ୍ ଗଣେଶ ପୂଜା କରୁଛୁ। ଏଇଠି ଦୀର୍ଘ 4 ବର୍ଷ ହେଲାଣି ଆମ ଗଣେଶ ପୂଜା କଣ୍ଟିନ୍ୟୁ ହେଉଛି। ଆମେ ମିଳିମିଶିକି ସବୁଆଡ଼ୁ ଛୋଟବେଳ ସାଙ୍ଗ କି ପାଖାପାଖି ପିଲା, ଆମେ ସବୁ ସାଙ୍ଗ ହେଇକି ମିଳିମିଶିକି ଏଠି ଗଣେଶ ପୂଜା କରୁଛୁ। ପ୍ଲସ୍ ଏଇଥର ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଆସନ୍ତୁ ଦେଖିବା ପାଇଁ ପାୱାର କ୍ଲବ୍କୁ। ଧନ୍ୟବାଦ।